ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସୁମତାମତ ଅନୁସାରେ ସାରେ ନ୍ୟୁମରୋଲୋଜି ବା ମୂଳାଙ୍କ ବା ଧ୍ରୁବାଙ୍କ ଯେଉଁ ଭାଗ୍ୟାଙ୍କ ଅଙ୍କଶାସ୍ତ୍ର ସହିତ ବୃହସ୍ପତିଙ୍କର ଶୁଭାଶୁଭ ବିଷୟରେ କିଛି କହିବେ। ତେବେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଅଙ୍କଶାସ୍ତ୍ର ସମ୍ପର୍କରେ କିଛି ଜାଣିବା। କ୍ରମିକ ଭାବରେ 1, 2, 3, 4, 5, 6, 7, 8, 9 ଗୋଟି ଅଙ୍କ ରହିଅଛି। ଇଏ କ୍ରମିକ ଭାବରେ ଜାଣିଲେ ଏସବୁ ଅଙ୍କ ସୃଷ୍ଟି କିଭଳି ହେଉଛି ଆମେ ଯେ ପ୍ରଥମେ ଜାଣିବା। ଏକ ଅଙ୍କଟି ହେଉଛି 1, 10, 19, 28 ତାରିଖ ସଂଯୋଗରେ ଜନ୍ମ ହେଲେ ଏ ଅଙ୍କ ହେବ 1। ଅଧିପତି ଗ୍ରହ ହେଲେ ରବି। 2 ଅଙ୍କଟି ସେମିତି ଅଛି, 2, 11, 20, 29 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ଅଙ୍କଟି ହେବ 2, ଅଧିପତି ହେଲେ ଚନ୍ଦ୍ର। 3 ଅଙ୍କଟି ସେମିତି ତିଆରି ହେବ 3, 12, 21 ଏବଂ 30, ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। 4 ଅଙ୍କଟି ତିଆରି ହେବ 4, 13, 22 ଏବଂ 31 ତାରିଖ ସଂଯୋଗ ଜନ୍ମ ହେଲେ 4 ଅଙ୍କ ତିଆରି ହେବ, ଅଧିପତି ହେଲେ ରାହୁ। 5 ଅଙ୍କଟି ତିଆରି ହେଉଛି 5, 14, 23 ତାରିଖ ସଂଯୋଗ ଜନ୍ମ ହେଲେ ଏଇ ମୂଳ ଅଙ୍କଟି ତିଆରି ହେବ 5, ଅଧିପତି ହେଲେ ବୁଧ। 6 ଅଙ୍କଟି ତିଆରି ହେଉଛି 6, 15, 24 ତାରିଖ ଜନ୍ମ ହେଲେ ମୂଳ ଅଙ୍କଟି ହେବ 6, ଅଧିପତି ହେଲେ ଶୁକ୍ର। 7, 16, 25 ତାରିଖରେ ଜନ୍ମ ହେଲେ ସେଇ ମୂଳ ଅଙ୍କଟି ତିଆରି ହେବ 7, ଅଧିପତି ହେଲେ କେତୁ। 8, 17, 26 ତାରିଖ ଜନ୍ମ ହେଲେ ମୂଳ ଅଙ୍କଟି ହେବ 8, ଅଧିପତି ହେଲେ ଶନି। 9, 18, 27 ତାରିଖ ଜନ୍ମ ହେଲେ ମୂଳାଙ୍କଟି ହେବ 9, ଅଧିପତି ହେଲେ ମଙ୍ଗଳ। ତେବେ ଆପଣଙ୍କର ପ୍ରଶ୍ନ ରହିଅଛି, ସାର୍ ନ୍ୟୁମରୋଲୋଜି ବା ମୂଳାଙ୍କ ଅନୁସାରେ ଗୋଚର ମତରେ ବୃହସ୍ପତିଙ୍କର ଶୁଭାଶୁଭ ଆପଣ ବୁଝାନ୍ତୁ। ତେବେ ରବି ହେଲେ ରବି ଏଠି ଆମେ ଜାଣିବା କେମିତି ନା ସିଂହ ରାଶି, ଚନ୍ଦ୍ର ହେଉଛି କର୍କଟ ରାଶି, ବୃହସ୍ପତି ଧନୁ ଏବଂ ମୀନ ରାଶି, ରାହୁଙ୍କର ରାଶି ଗୃହ ନାହିଁ, ତେଣୁ ଶନି ଭଳି ଫଳ ଦିଆଯାଉଛି ମକର କୁମ୍ଭ ରାଶି, କିନ୍ତୁ ରାଶି ଆମେ ଧରିବା ନାହିଁ। ବୁଧଙ୍କର ମିଥୁନ ଏବଂ କନ୍ୟା ରାଶି, ଶୁକ୍ରଙ୍କର ବୃଷ ଏବଂ ତୁଳା ରାଶି, କେତୁଙ୍କର ରାଶି ତ ନାହିଁ, ମଙ୍ଗଳ ଫଳ ଦେଉଛି, ରାଶି ଧରିବା ନାହିଁ। ଶନିଙ୍କର ହେଲା ମକର ଏବଂ କୁମ୍ଭ ରାଶି, ମଙ୍ଗଳଙ୍କର ହେଉଛି ମେଷ ଏବଂ ବିଛା ରାଶି। ତେବେ ଆମେ ଜାଣିବା ଗୋଚର ମତରେ ବୃହସ୍ପତି ଅପ୍ରିଲ 21 ତାରିଖ ଚଳନ ହେଲେ ସାଧାରଣତଃ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଶୁଭ ଫଳ ଦେଇଥାନ୍ତି। ତେବେ ଦ୍ୱିତୀୟ ବୃହସ୍ପତି କାହାକୁ ହୁଅନ୍ତି ବା କେଉଁ ରାଶି କି ନା ଆମେ ରାଶି ଚକ୍ରରେ ଯଦି ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି ଏଇ ରାଶିରେ, ତେବେ ଆମେ ନିଜ ରାଶିଠାରୁ ଗଣିବା ଯେମିତି ଦ୍ୱିତୀୟ ହେଉଥିବ। ତାହେଲେ ମୀନ ରାଶି ଗଣିଲେ ଦ୍ୱିତୀୟ, ତାହେଲେ ଏଠି ଜାଣିଲେ ମୀନ ରାଶିରେ ହେଲା ଦ୍ୱିତୀୟ। ଧନୁ ରାଶିର ଧନୁ, ମକର, କୁମ୍ଭ, ମୀନ, ମେଷ, ତାହେଲେ ଧନୁ ରାଶିର ହେଲା ପଞ୍ଚମ। ବୁଝି ହେଉଛି କଥା? ସପ୍ତମ କାହାର ହେବ ନା ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ତାର ତ ତୁଳା ରାଶିର ହେଲା ସପ୍ତମ। ତାପରେ ନବମ ଆସିବ କେଉଁଠି ନା ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ସିଂହ ରାଶିର ହେଲା ନବମ। ଏକାଦଶ ଆସିବ କେଉଁଠି ନା ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ତେବେ ମିଥୁନ ରାଶିରେ ଆସିଲା କ'ଣ? ଏକାଦଶ। ତା ଅର୍ଥ ଆମେ ଶୁଭ କେତେଟା ଦରକାର ନା 2, 5, 7, 9, 11। ତା ଅର୍ଥ ଆମେ ପାଇଲେ କ'ଣ ନା ମୀନ ରାଶି। ମୀନ ରାଶିର ଅଧିପତି କିଏ ସେ ନା ଯେହେତୁ ବୃହସ୍ପତି, ବୃହସ୍ପତିଙ୍କ ମୂଳାଙ୍କ 3 ହୋଇଥିବା ହେତୁ ତା ଅର୍ଥ ଆପଣ ଏ ଜନ୍ମ ମୂଳାଙ୍କ ହିସାବରେ ଦେଖିବା ସେ ସ୍ଥାନରେ 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳଟି ପାଇବେ। କାହିଁକି ନା ମୀନ ରାଶି ପାଇଁ 2, ଧନୁ ରାଶି ପାଇଁ ମଧ୍ୟ ପଞ୍ଚମ। ତାହେଲେ ମୀନ ରାଶିର ଅଧିପତି ବୃହସ୍ପତି, ଧନୁ ରାଶିର ଅଧିପତି ବୃହସ୍ପତି ହେଇଥିବା ହେତୁ ଏ ରାଶି ବା ଏ ଜନ୍ମ ତାରିଖ ବ୍ୟକ୍ତିମାନେ 100% 100କୁ 100 ଶୁଭ ଫଳ ପାଇବେ।
ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ। ତୁଳା ରାଶିର ଅଧିପତି କିଏ ହେଉଛନ୍ତି ନା ତୁଳା ରାଶିର ଅଧିପତି ହେଲେ ଶୁକ୍ର। ତାହେଲେ ଶୁକ୍ରଙ୍କର ଦୁଇଟି ଘର, ଗୋଟେ ବୃଷ ଏବଂ ତୁଳା। ତେଣୁ ବୃଷ ପାଇଁ ଦ୍ୱିତୀୟ, ତୁଳା ପାଇଁ କ'ଣ ହେଉଛି ନା ସପ୍ତମ। ତେଣୁକରି ଆପଣଙ୍କ ଜନ୍ମ ତାରିଖ ଯଦି 6, 15, 24 ତାରିଖ ହୋଇଥିବ, ରାଶି ଯଦି ତୁଳା ହୋଇଥାଏ, ସେ ସ୍ଥାନରେ 100% 100 ଫଳଟି ପାଇବେ। ନାହିଁ, ଆପଣଙ୍କର ସେଇ 6, 15, 24 ତାରିଖ ଜନ୍ମ ହୋଇଛନ୍ତି, ରାଶିଟି ବୃଷ ହେଇଛି, ଦ୍ୱାଦଶ ବୃହସ୍ପତି ଥିବା ହେତୁ ତାର ତ ଶୁଭ କାର୍ଯ୍ୟ ନିମନ୍ତେ ବ୍ୟୟ ଖର୍ଚ୍ଚ କରିବେ, ମାନେ କିଛି ଖର୍ଚ୍ଚ କରିବେ। ଆଚ୍ଛା, ସିଂହ ରାଶିର ଅଧି ଆମେ ନ କଲେ ସିଂହ, ତେଣୁ ସିଂହ ରାଶିର ଅଧିପତି ରବି, ତେଣୁ ଏଠି ସିଂହ। ତାର ତ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି ଥିବା ହେତୁ ଯଦି 1/10/1928 ତାରିଖ ଜନ୍ମ ହେଉଛନ୍ତି, ତାହେଲେ ଏଠି ମଧ୍ୟ ଆପଣ ରାଶି ଯଦି ସିଂହ ହୋଇଥାଏ, ତାହେଲେ 100% ଶୁଭ ଫଳ ପାଇବେ। ମିଥୁନ ରାଶିର ଅଧିପତି ହେଲେ କିଏ ସିନା ବୁଧ। ତାହେଲେ ବୁଧ ତ ଖାଲି ମିଥୁନ ନୁହଁ, ମିଥୁନ ଏବଂ କନ୍ୟାର। ତେଣୁ ଏଠି କ'ଣ ହେଉଛି ନା ବୁଧଙ୍କର ମୂଳାଙ୍କ 5, 14, 23 ହୋଇଥିବା ହେତୁ ଯଦି ଆପଣଙ୍କ ରାଶି ମିଥୁନ ହୋଇଥାଏ, ତେବେ 100% ଫଳ ପାଇବେ। ଯଦି ଆପଣ କନ୍ୟା ହୋଇଥାଏ, କ'ଣ ହେବ ନା ଆପଣ ସେଇ ଶୁଭଟି 50 ଭାଗ କଟିଯିବ। ତେଣୁକରି ଆପଣ ସେ 5, 14, 23 ତାରିଖ ସମୟ ଜନ୍ମ ହୋଇଥାନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଆମେ ଜାଣିଲେ ଗୋଚର ମତ ଅନୁସାରେ ନ୍ୟୁମୋଲୋଜି ବା ଜନ୍ମ ତାରିଖ ଅନୁସାରେ ଶୁଭାଶୁଭ। ତେବେ ଆଉ ଅବଶିଷ୍ଟାଂଶ କିଏ କିଏ ରହିଲେ ନା ଧରାଯାଉ 2, 11, 20, 29 ଚନ୍ଦ୍ର। ତାହେଲେ ଚନ୍ଦ୍ରଙ୍କ ପାଇଁ ଆମେ ବୃହସ୍ପତି ହେଲେ ଦଶମ, ତାର ତ ସିଏ କ'ଣ କରିବେ ନା କର୍ମର କିଛି ପରିବର୍ତ୍ତନ ଦେଖାଦେବ ବା ସ୍ଥାନାନ୍ତରିତ ଦେଖାଦେବ ବା ଏକାଧିକ କର୍ମ ନିଯୁକ୍ତି ହେବେ ବା ବିଦେଶ ଗମନ କରିବେ, ଇଏ ଫଳଟି ପ୍ରାପ୍ତ ହେବ। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେଇଥିବ ତ 4, ଅଧିପତି ଗ୍ରହ ରାହୁ। ତେବେ ତା ରାଶି ତ ଗ୍ରହ ନାହିଁ, ତାହେଲେ ଶୁଭାଶୁଭ କିଭଳି ଜାଣିବା ନା ସେ ସ୍ଥାନରେ ଆମେ କେମିତି ଜାଣିବା ନା ବୃହସ୍ପତିଙ୍କର ମୂଳ ଅଙ୍କଟି ହେଲା 3, ରାହୁଙ୍କର ମୂଳ ଅଙ୍କଟି ହେଉଛି 4। ତା 4ଠୁ ଯଦି 3 ଗଣିବା ତାହେଲେ 4, 5, 6, 7, 8, 9, 1, 2, 3। ତେବେ ଆପଣଙ୍କ ପାଇଁ କ'ଣ ହେବ ନା ମୂଳାଙ୍କ ଅନୁସାରେ ଯେମିତି ଆମେ ଗଣୁଛେ ରାଶି ଗୃହରୁ ବୃହସ୍ପତି ସ୍ଥିତି ଅନୁସାରେ, ଯେମିତି ଜନ୍ମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମ, ଯେମିତି ଆମେ ଗଣୁଛେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଶୁଭ, ସେମିତି ମୂଳାଙ୍କ ଅନୁସାରେ ଯଦି ଗଣିବା 4 ଠାରୁ 3 ଭିତରେ 4, 5, 6, 7, 8, 9 ରହିଲା, 1, 2, 3, ତାର ତ ନବମ ଅଙ୍କ ପଡ଼ୁଥିବା ହେତୁ ଆପଣଙ୍କ ପାଇଁ ନିଜର ଦକ୍ଷତା ଯୋଗ୍ୟତା ପାରିଶ୍ରମ ଅନୁସାରେ ଭାଗ୍ୟ କିଛି ପରିବର୍ତ୍ତନ ମିଳିବ। କେଉଁ ବ୍ୟକ୍ତି ବିଶେଷମାନଙ୍କର ନା 4, 13, 22, 31 ତାରିଖ ସଂଯୋଗ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଅଧିପତି ଗ୍ରହ ହେଲେ କିଏ ସିନା ରାହୁ। ତାହେଲେ ରାହୁଙ୍କର ତ ଘର ନାହିଁ, ସେ ଶନିଙ୍କ ଭଳି ଫଳ ଦିଅନ୍ତି। ଯଦି ଆପଣଙ୍କର ମକର କୁମ୍ଭ ରାଶି ହୋଇଥାଏ, ତାହେଲେ ମକର ରାଶି ପାଇଁ ହେଇଯିବ କେତେ? ଚତୁର୍ଥ ବୃହସ୍ପତି। ତାହେଲେ ଶୁଭ ଅର୍ଥ କ'ଣ? ଆପଣ ଯାନ, ଭୂମି, ଗୃହ କିଛି ଅଭିବୃଦ୍ଧି କରିବେ। ଯଦି କୁମ୍ଭ ରାଶି ହୋଇଥାଏ କ'ଣ ମିଳିବ? ଆପଣଙ୍କୁ ନୂତନ ବନ୍ଧୁ ମିଳିବ ବା ବିଦେଶ ଗମନର ସଫଳତା ମିଳିବ ବା ପାର୍ଟନରସିପ୍ ବାଣିଜ୍ୟ କରିବା ପାଇଁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ କିଛି ପହଞ୍ଚିବେ। ଆଚ୍ଛା, ଇଏ ହେଲା। ତାପରେ 7 ବିଷୟରେ ଆମେ ଆଲୋଚନା କରିବା। 4 ସରିଲା, 5, 6 ସରିଛି, 7 ହେଉଛି 7, 16, 25 ତାରିଖ ଅଧିପତି ହେଲେ 7 କେତୁ। କେତୁଙ୍କର ତ ଘର ନାହିଁ। କେତୁ କାହା ଭଳି ଫଳ ଦିଅନ୍ତି? ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ତାହେଲେ ମଙ୍ଗଳଙ୍କର ଦୁଇଟି ଘର, ଯଦି ଗୋଟେ ଘରକୁ ଦେଖିବା ତାହେଲେ ଜନ୍ମ ହେବ, ଦ୍ୱିତୀୟ ଘରକୁ ଦେଖିଲେ ଷଷ୍ଠ ହେବ। ତାହେଲେ ଆମେ ଆଉ ଟିକେ ବିଚାର କରିବା କେମିତି ନା 7, 8, 9, 1, 2, 3, ତା ଅର୍ଥ ବୃହସ୍ପତି ଅଛନ୍ତି, ବୃହସ୍ପତି ମୂଳାଙ୍କ ହେଉଛି 3, ତେଣୁ 6 ରହୁଛି। ତା ଅର୍ଥ 7 ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ହେବ ନା ବିନା କାରଣରେ ବିନା ପ୍ରୟତ୍ନରେ ଶାରୀରିକ ପୀଡ଼ା ଦେଖାଦେବ ବା କୌଣସି ପୁରାତନ ପୀଡ଼ା ହେଇଥିବ ସେ ପୁନର୍ବାର ଖର୍ଚ୍ଚାନ୍ତ କରାଇବେ, ସେଇ ପୀଡ଼ା ନେଇକି ବାରମ୍ବାର ଚିକିତ୍ସାଳୟ ଗମନ କରିବାକୁ ପଡ଼ିପାରେ ଏବଂ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ କିମ୍ବା ଦନ୍ତାଘାତ ଲାଗିପାରେ। ଦ୍ରୁତଗାମୀ ଯାନ ଚଲାଉଥିଲେ ସତର୍କତା ଅବଲମ୍ବନ କରିବେ। ମୂଲ୍ୟବାନ ଦ୍ରବ୍ୟ ଚୋରି ହେଇଯାଇପାରେ ବା ନଷ୍ଟ ହୋଇପାରେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଭାରସାମ୍ୟ ହରାଇବେ, ଯାହାକି ସ୍ଥାନାନ୍ତରିତ ଯୋଗ ଲାଗେ, ସେଠି ଉନ୍ନତ ପରିବେଶ ପାଇପାରିବେ ନାହିଁ। ତା ଅର୍ଥ ଆମେ ଜାଣିଲେ ଅଶୁଭତ୍ୱ। ସେ ସ୍ଥାନରେ ଆପଣ ପ୍ରତିକାର କ'ଣ କରିବେ? ଆପଣଙ୍କର ସ୍ଥାନ କାଳ ପାତ୍ର ଅନୁସାରେ, ଦକ୍ଷତା ଯୋଗ୍ୟତା ପାରିସ୍ଥ ଅନୁସାରେ କିଛି ସାଧନା କରିପାରିବେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯନ୍ତ୍ର, ଯୋଗ, ବୃକ୍ଷଲତା ଗୁଣ ଆପଣ ଯୋଗାଯୋଗ କରିପାରିବେ। ଏଥିପାଇଁ ଜାଣିବା ପାଇଁ ହେଲେ ସବିଶେଷ ବିବରଣୀ ଯଦି ଆମେ କହିବା ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁ 9937337099 ସହିତ ଯୋଗାଯୋଗ କରିପାରିବେ। ଆଚ୍ଛା, ଆମେ ଏବେ ଆଲୋଚନା କରିବା 8, 17, 26 ତାରିଖ ମୂଳାଙ୍କ ହେଉଛି କେତେ? 8 ବା ଶନି ମକରଙ୍କର ରହୁଛି, ମକର କୁମ୍ଭ। ତା ତ ଏଇଠି ବୃହସ୍ପତି ମୂଳାଙ୍କ ସେ ଦେଖିଲେ କ'ଣ ନା 8, 9, 1, 2, 3।
ଅର୍ଥ ଏଠି ମୂଳାଙ୍କରୁ ମୂଳାଙ୍କ ଗଣିଲେ 5 ଥିବା ହେତୁ ତାର ତ ସମ୍ମାନ ଲାଭ ହେବ କାହାର ନା ମକର ଏବଂ କୁମ୍ଭ ରାଶି କିମ୍ବା 8, 17, 26 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ। କେତେବେଳେ କେଉଁ ସମୟରେ ହେବ ନା ଏଇ ଯେଉଁ ଗୋଚର ମତରେ ଆପଣମାନଙ୍କ ସବୁ ମତାମତ ରହିଅଛି, ଯଦି ଦଶା ଭଲ ଚାଲୁଥାଏ, ସେ ଦଶାଟି ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର ଗୃହସ୍ଥ ହେଇଥାନ୍ତି, ତେବେ ଶୁଭଫଳ ମିଳିବ। ମୂଳାଙ୍କ ଅନୁସାରେ ଗଣିଲେ ପଞ୍ଚମତ ଥିବା ହେତୁ ଆପଣଙ୍କୁ ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ପ୍ରାପ୍ତ ହେବେ। 9, 18, 27ର ଅଧିପତି 9, ତାର ଅଧିପତି ମଙ୍ଗଳ। ଆଚ୍ଛା, 9 2 9, 1, 2, 3, ତାର ତ 4 ହେଉଛି ଭାଗ ମୂଳାଙ୍କ ଗଣିବା ଭିତରେ। ତେଣୁ ଆପଣଙ୍କୁ ଯାନ, ଭୂମି, ଗୃହ କିଛି ଅଭିବୃଦ୍ଧି କରିପାରନ୍ତି ବା କିଛି ଯେଉଁ ସମସ୍ୟା ଦେଇ ଯାଏ ଗତି କରୁଥିବେ, ସେ ସମସ୍ୟାର ସମାଧାନ କିଛି ଦେଖାଦେବ। ଧରାଯାଉ ପୈତୃକ ସମ୍ପତ୍ତି ନେଇ ବାଦ ବାଦ ଲାଗି ରହିଛି ଦୀର୍ଘ ଦିନ ହେଲେ, ତେଣୁ ଆବଶ୍ୟକ ସମାଧାନ କିଛି ହେବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରୁଛି ଆପଣମାନଙ୍କର ସବୁ ମତାମତ ଅନୁସାରେ, ମୂଳାଙ୍କ ଅନୁସାରେ, ଯାହାକୁ ନ୍ୟୁମରୋଲୋଜି କୁହାଯାଉଛି, ବିଶ୍ୱପ୍ରସ୍ଥ କିରଣଙ୍କ ମତକୁ ଆଧାର କରି ତାଙ୍କର ଅଧିପତି ଗ୍ରହ ଏବଂ ରାଶି ଗୋଚର ମତରେ କେତେ ଶୁଭାଶୁଭ, ଏହା ମୁଁ ଆପଣଙ୍କ ପାଇଁ ସଚେଷ୍ଟା କରିଛି। ଗୁରୁଙ୍କର ଅପାର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଯଦି ଏତେ କିଛି ତ୍ରୁଟି ଥାଏ, ସେ ତ୍ରୁଟି ମାର୍ଜନ କରିବେ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ଯାହା ମୋ ପାଇଁ ଶିକ୍ଷଣ ହେଇପାରେ, ସୁମତାମତ କିଛି ପ୍ରଦାନ କରୁଥିବେ, କାହିଁକିନା ଏହି ମତାମତକୁ ଆଧାର କରି ପୁନର୍ବାର ଯେତେବେଳେ ଆଗାମୀ ଭିଡ଼ିଓଟି କରିବା, ତାକୁ ସୁଚାରୁ ରୂପେ ସୁରୁଖୁରୁରେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ତେବେ ରହୁଅଛି। ଭିଡ଼ିଓରେ କିପରି ଲାଗିଲା? ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର କରିବେ। ତତ୍ସଙ୍ଗେ ସଙ୍ଗେ ସୁମତାମତ ଅପେକ୍ଷାରେ ମୁଁ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।